आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କାଲି ଠିକ୍ ସମୟରେ ଯାଇ ସେ ଶ୍ରାଦ୍ଧ ପୂଜାକୁ ବନ୍ଦ କରିଦେବି। ଆଉ ଏବେ ତୁ ମୋତେ ଦେଖି ଯେମିତି ଆଶ୍ଚର୍ଯ୍ୟ ହେଇଗଲୁ, ସେତେବେଳେ ସମସ୍ତେ ମୋତେ ଦେଖିକି ଠିକ୍ ସେମିତି ଆଶ୍ଚର୍ଯ୍ୟ ହେଇଯିବେ।
Thank you ଭାଉଜ, ଆଜି କେବଳ ତମ ପାଇଁ ମୁଁ ମୋ ଭାଇକୁ ଫେରି ପାଇଲି। Thank you, thank you, thank you, thank you, thank you, thank you.
ବାସ୍ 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 ବାସ୍, ମତେ ଏତେ ଥର thank you କହିବା କିଛି ବି ଦରକାର ନାହିଁ। କିନ୍ତୁ ଶୁଭ୍ରା, ବହୁତ ରାତି ହେଇଗଲାଣି। ଯଦି ଘରେ କିଏ ଜାଣିଦେବେ କି ତମେ ଘରେ ନାହଁ ବୋଲି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଗୋଟେ କାମ କର, ତମେ ଏବେ ଘରକୁ ଯାଅ। ସୁନୀଲ, ତମେ ଶୁଭ୍ରାଙ୍କୁ ନେଇକି ଡ୍ରପ୍ କରିଦିଅ।
ନା ନା ନା, ମୁଁ ମୋ ଭାଇକୁ ଛାଡ଼ିକି ଜମା ବି ଯିବିନି।
ଶୁଭ୍ରା, ତମେ ବୁଝିବାକୁ ଚେଷ୍ଟା କର, ଏବେ ତମେ ଘରକୁ ଫେରିଯିବାଟା ହିଁ ଠିକ୍।
ହଁ ଶୁଭ୍ରା, ନହେଲେ ପୁଣି ଗୋଟେ ବହୁତ ବଡ଼ ଅସୁବିଧା ସୃଷ୍ଟି ହେଇଯାଇପାରେ। ପ୍ଲିଜ୍ ତମେ ଏବେ ପାଇଁ ଘରକୁ ଯାଅ।
ମୁଁ ଏହା କହୁଥିଲି କି ଏମିତିରେ ବହୁତ ରାତି ହେଇଗଲାଣି ନା, ଘରେ ବି ସମସ୍ତେ ଶୋଇପଡ଼ିଥିବେ, ତ ଶୁଭ୍ରାକୁ ଏତେ ରାତିରେ ତ କେହି ଖୋଜିବେନି ନା। ମାନେ ମୁଁ ଏହା କହୁଥିଲି କି ଶୁଭ୍ରା ଯଦି ଏଠି ରହିବାକୁ ଚାହୁଁଛି ତାହେଲେ ରହିଯାଉ। କାଲି ସକାଳ ହେବା ମାତ୍ରେ ସେ ଆମ ସାଙ୍ଗରେ ଘରକୁ ପଳେଇବ। ଖୁସି?
ବହୁତ ଖୁସି।
ଭାଗ୍ୟ, ତମେ ଏଇଠି ସୁନୀଲଙ୍କ ସାଙ୍ଗେ ରହିଯାଅ, ମୁଁ ଆଉ ଶୁଭ୍ରା ମାଉସୀଙ୍କ ରୁମ୍ରେ ଶୋଇଯିବୁ। ଭଲ ହେଲା ମାଉସୀ ଏବେ ହାଇଦ୍ରାବାଦରେ ଅଛନ୍ତି, ନହେଲେ ଅଯଥାରେ ଆମ ପାଇଁ ତାଙ୍କୁ ହଇରାଣ ହେବାକୁ ପଡ଼ିଥାନ୍ତା। ମୁଁ ବେଡ୍ ସଜାଡ଼ି ଦେଇଛି, ଯାଇକି ଶୋଇପଡ଼। କାଲି ସକାଳେ ଆମକୁ ଜଲ୍ଦି ଉଠିବାର ଅଛି। ଠିକ ଅଛ?
Thank you Rekha.
Thank you? ତମେ ମୋତେ thank you କାହିଁ କହୁଛ?
ରେଖା, ସମସ୍ତେ ଭାବୁଥିଲେ ଯେ ମୁଁ ମରିଯାଇଛି ବୋଲି, କିନ୍ତୁ ମୁଁ ବଞ୍ଚିଛି ବୋଲି କେବଳ ତମେ ତମ ମନରେ ବିଶ୍ୱାସ ରଖି ଆଗକୁ ବଢ଼ି ଚାଲିଲ, ଆଉ ଶେଷରେ ମୋ ପାଖରେ ବି ପହଞ୍ଚିଗଲ। ଆଉ ତମର କେବଳ ଏଇ ବିଶ୍ୱାସ ପାଇଁ ରେଖା, ମୁଁ ଗୋଟେ ନୂଆ ଜୀବନ ପାଇଛି ରେଖା। ଏବେ ଏଇଥିପାଇଁ ମୁଁ ତମ ପାଖେ ରହିପାରୁଛି, ତମକୁ ଟିକେ ଦେଖିପାରୁଛି, ତମ କଥା ଶୁଣିପାରୁଛି, ତମ ସାଙ୍ଗେ ଦିପଦ କଥା ହେଇପାରୁଛି।